I got something, something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change. So I'll keep hustling, you keep struggling. Bitch, I'm humbling, keep mumbling, I'll keep doubling. You keep bluffing, you've got nothing. I'll keep hustling. I've seen a lot of people who don't know what work is. I've seen a lot of people who don't know what thirst is. I've had a taste of evil and tried to cure the sickness, but I just keep my head down and focus on the facts. I'm setting down gravel while you just follow the path. I'll lead them into battle while you're just too scared to act. I'll leave the knife right in my back. So I'll keep hustling, you keep struggling. Bitch, I'm humbling, keep mumbling, I'll keep doubling. You keep bluffing, you've got nothing. I'll keep hustling.
କରିକି କାମ କରାଯାଇଛି। ଆଣ୍ଡ ମନ୍ଦିରର ପ୍ରାଙ୍ଗଣରେ ଯଦି ମନ୍ଦିରର ଲୋକେସନ୍ କଥା ମୁଁ କହିବାକୁ ଚାହିଁବି, ତାହେଲେ ମନ୍ଦିରଟି ଆମ ସାଉଥ୍ କୋଲକାତାର ଜୋକାଠାରେ ସିଚୁଏଟେଡ଼୍, ଯାହାକି ଡାଇମଣ୍ଡ ହାର୍ବର ରୋଡ଼ ଉପରେ ହିଁ ଅଛି। ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି ଫାଇଣ୍ଡ ଆଉଟ୍ କରିବା ପାଇଁ। ଆଣ୍ଡ ତା ସହିତ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆଡ୍ରେସଟାକୁ ମେନସନ୍ କରିଦେବି। ଆଣ୍ଡ ଯଦି ମନ୍ଦିରର ଓପନିଂ କଥା କହିବାକୁ ଚାହିଁବି, ତାହେଲେ ମନ୍ଦିରଟି ସକାଳ 7:30ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରୁହେ ଏବଂ ସନ୍ଧ୍ୟା 4ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ମୋ ଭଏସ୍ ଶୁଣିକି ଯଦି କେହି ମ୍ୟୁଟ୍ କରୁଛନ୍ତି, ପ୍ଲିଜ୍ ମ୍ୟୁଟ୍ କରନ୍ତୁନି। ମୋ ଦେହ ବିଲକୁଲ ଭଲ ନାହିଁ, that two ମୋ ଭଏସ୍ଟା ଏକଦମ ଗଣଗଣ ହିଁ ଶୁଣାଯାଉଛି। ପ୍ଲିଜ୍ ଇଗ୍ନୋର କରିଦେବେ। ଆଣ୍ଡ ଦେହ ଖରାପ ଥାଇକି ବି ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ please like, share and subscribe definitely କରିବେ। And here is my sister. ବାବାରେ, କି ମୁଣ୍ଡିଆ! ଏମିତି କି କାହାକୁ ନମସ୍କାର କରେ? ତାଙ୍କଠୁ ବଳିକି ଇଏ ମହାଶୟ, ଇଏ ହେଉଛନ୍ତି ମୋ ଭାଇ। ବାବାରେ, କି ଭକ୍ତି ତାଙ୍କର! ଏଇ କ୍ୟାମେରାକୁ ଦେଖିକି ସେ ମୁଣ୍ଡିଆ ମାରୁଛନ୍ତି। ମୁଁ ତ ଏକଦମ ସେ ଫଟୋ ଉଠେଇବାରେ, ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। ମନ୍ଦିରର ବାହାରର ଦୃଶ୍ୟ ଯେତିକି ଆକର୍ଷଣୀୟ, ତା'ର ଶତଗୁଣ ଅଧିକ ଆକର୍ଷଣୀୟ ହେଉଛି ଭିତରର ଦୃଶ୍ୟ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ଭିତରକୁ ଫୋନ୍ କିମ୍ବା କ୍ୟାମେରା ଆଲାଉ ନାହିଁ। ବଟ୍ ମୁଁ ଆପଣଙ୍କୁ କିଛିଟା କ୍ଲିପ୍ସ ଏବଂ ମନ୍ଦିର ଭିତରେ ଆମେ କ'ଣ କ'ଣ କଲୁ ତା ଡିଟେଲ୍ସ ଦେଇଦେବି। ଇଏ ହେଉଛି କିଛିଟା କ୍ଲିପ୍, ଯେଉଁଟାକି ମନ୍ଦିର ଭିତରର ଦୃଶ୍ୟ। ଆପଣ ମନ୍ଦିର ଭିତରେ ପ୍ରଭୁ ଶ୍ରୀ ସ୍ୱାମୀ ନାରାୟଣଙ୍କର ଜୀବନୀ କଥା ଏବଂ ତାଙ୍କ ଜୀବନର କେମିତି, ତାଙ୍କ ଜୀବନ ସାରା ସେ କ'ଣ କ'ଣ କରିଥିଲେ, ସେ ସବୁ ଡିଟେଲ୍ସ ଆପଣ ଦେଖିବାକୁ ପାଇବେ। ସିଡ଼ି ମାଧ୍ୟମରେ ଆମେ ଯେତେବେଳେ ମନ୍ଦିରର ଉପରି ଭାଗରେ ପହଞ୍ଚିଲୁ, ଦେନ୍ ସେତେବେଳେ ମନ୍ଦିରର କାରୁକାର୍ଯ୍ୟ ଦେଖିକି ଆମେମାନେ ସ୍ତବ୍ଧ ହୋଇଯାଇଥିଲୁ, କାହିଁକିନା ମନ୍ଦିରର ଉପରି ଭାଗର କାରୁକାର୍ଯ୍ୟ ଛୁଞ୍ଚି ମୁନରେ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ମର୍ମସ୍ପର୍ଶୀ। ମୁଁ ହୁଏତ ମୋ ଜୀବନରେ ପ୍ରଥମ ଥର ପାଇଁ ଏତେ ସୁନ୍ଦର କାମ ଦେଖିଛି କୌଣସି ମନ୍ଦିରରେ। ଆଣ୍ଡ ତାପରେ ମନ୍ଦିରର ରାଇଟ୍ ସାଇଡ଼୍ ସିଡ଼ି ଦେଇକି ଆମେ ଯେତେବେଳେ ମନ୍ଦିରର ଗର୍ଭଗୃହରେ ପହଞ୍ଚିଲୁ, ଦେନ୍ ସେଠି ଶ୍ରୀ ସ୍ୱାମୀନାରାୟଣଙ୍କର ଜୀବନୀ କଥା କିଛି ପ୍ରତିମୂର୍ତ୍ତି ମଧ୍ୟ ଥିଲା। ମନ୍ଦିରର ଗର୍ଭଗୃହକୁ ହ୍ୱାଇଟ୍ ଏବଂ ୟେଲୋ କଲର୍ରେ ଆଚ୍ଛାଦିତ କରାଯାଇଥିଲା। ତତ୍ ସହିତ ସେଇ ଜାଗାରେ ଏତେ ଶୀତଳତା ଥିଲା, ଏତେ ଶାନ୍ତି ଥିଲା କି ଯେକୌଣସି ବ୍ୟକ୍ତିର ମନ ମଧ୍ୟରେ ବି ପ୍ରଭୁ ଶ୍ରୀ ସ୍ୱାମୀନାରାୟଣଙ୍କ ପାଇଁ ଭକ୍ତିଭାବ ଆସିଯିବ। ଏହି ଗର୍ଭଗୃହର ମୁଖ୍ୟ ଆକର୍ଷଣ ଥିଲା ପ୍ରଭୁ ଶ୍ରୀ ସ୍ୱାମୀନାରାୟଣଙ୍କର ଏଇ ଗୋଲ୍ଡ ମୂର୍ତ୍ତି, ଯେଉଁଠିକି ଶ୍ରଦ୍ଧାଳୁମାନେ ନିଜ ନିଜର ମନୋକାମନା ରଖିକି ଜଳାଭିଷେକ କରନ୍ତି। ଏହାପରେ ଆମେ ମନ୍ଦିର ଗର୍ଭଗୃହରୁ ପ୍ରସାଦ ନେଇକି ଫେରିଥିଲୁ, ଯାହାକି ମୁଁ ଭିଡ଼ିଓ ଏଣ୍ଡରେ ଦେଖାଇଦେବି। ଏହାପରେ ମୁଁ ଯଦି ମନ୍ଦିରର ସାଇଡ଼୍ ଭ୍ୟୁ କଥା କହିବାକୁ ଚାହିଁବି, ତାହେଲେ ଆପଣ ଦେଖିପାରୁଥିବେ ମନ୍ଦିରର ସାଇଡ଼୍ ଭ୍ୟୁ ସତରେ ବହୁତ ସୁନ୍ଦର ହେଇଯାଏ। ଆପଣ ଦେଖିପାରୁଥିବେ ଏହି ଜାଗାରେ, ମୁଁ ଯେଉଁ ଜାଗାଟାକୁ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ ସେଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସୀତା, ହନୁମାନ, ଲକ୍ଷ୍ମଣ, ମାନେ କହିବାକୁ ଗଲେ କି ରାମାୟଣର ସମସ୍ତ ଚରିତ୍ରର ସେଠି ତାଙ୍କ ପ୍ରତିମୂର୍ତ୍ତି ଅଛି। ଏବଂ ମନ୍ଦିରର ଆପଣ ଦେଖିପାରୁଥିବେ ଉପରି ଭାଗ କେତେ ବଢ଼ିଆ ସେ କାମ କରାଯାଇଛି ଏବଂ ଛୋଟ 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 ମନ୍ଦିରମାନ ସବୁ ହେଇକି କାମ କରାଯାଇଛି। ବହୁତ ହି ବଢ଼ିଆ ସେ ଛୁଞ୍ଚି ମୁନ କାମ ଯେଉଁଟାକୁ ମୁଁ କହିବାକୁ ଚାହିଁବି। ଏବଂ ତା ସହିତ ତଳେ ଭଗବାନ ବିଷ୍ଣୁ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ସାମ୍ରାଜ୍ୟର ଯେଉଁ ଦେବାଦେବୀ ଅଛନ୍ତି, ସେ ସମସ୍ତଙ୍କର ମୂର୍ତ୍ତି ମଧ୍ୟ ଅଛି। ତ ମନ୍ଦିରକୁ ଦେଖିଲେ ପ୍ରଥମେ ମୁଁ ତ ଭାବି ଦେଇଥିଲି କି ସାୟଦ ଆମେ ରାମ ମନ୍ଦିରକୁ ପଳେଇ ଆସିଛେ, କିନ୍ତୁ ନାଇଁ, ଇଏ ହେଉଛି ପ୍ରଭୁ ଶ୍ରୀ ସ୍ୱାମୀ ନାରାୟଣଙ୍କର ମନ୍ଦିର। ୟୁଟ୍ୟୁବରେ ବର୍ତ୍ତମାନ ଶ୍ରୀ ସ୍ୱାମୀନାରାୟଣଙ୍କର ଜୀବନୀ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ସେ ବର୍ଷା ରାତିରେ ବସ୍ ଗୋଟେ କମଣ୍ଡଳ ଧରିକି ଘରୁ ବାହାରିଥିଲେ ନୀଳକଣ୍ଠୀ ବନି ରୂପରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ପରମ ପୂଜ୍ୟ ପରମାତ୍ମା ହେଇକି ଶ୍ରୀ ସ୍ୱାମୀନାରାୟଣ ରୂପେ ପୂଜା ପାଇଥିଲେ। ସେ ସମ୍ପୂର୍ଣ୍ଣ ଆପଣ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ସ୍ୱାମୀନାରାୟଣ ଟେମ୍ପଲକୁ ଅକ୍ଷରଧାମ ବି କୁହାଯାଏ। ତ ଏଇଟା କେବଳ ଆମ କୋଲକାତା ନୁହେଁ, ଏ ୱାର୍ଲଡ଼ ୱାଇଡ଼ ସବୁଆଡ଼େ ଅଛି। ବଟ୍ ଆମ କୋଲକାତାରେ ମେ ବି 2ଟା କି 3ଟା ଅଛି, ବଟ୍ ଆମେ ଯେଉଁଠିକି ଯାଇଥିଲୁ ସେ ସବୁଠୁ ବଡ଼। ଏ ଅକ୍ଷରଧାମ ନ୍ୟୁ ଦିଲ୍ଲୀରେ ଅଛି, ଗୁଜୁରାଟରେ ଅଛି, ଗାନ୍ଧୀନଗରରେ ଅଛି, ୟୁକେରେ ଅଛି, ୟୁଏସ୍ଏରେ ଅଛି, କାନାଡ଼ାରେ ଅଛି, ଇଷ୍ଟ ଆଫ୍ରିକାରେ ଅଛି ଆଣ୍ଡ ଆମ ପୁନେରେ ବି ଅଛି। ସୋ ଏ ୱାର୍ଲଡ଼ ୱାଇଡ଼ ସବୁଆଡ଼େ ଅଛି। ୟାଙ୍କର 1100 ସମଥିଙ୍ଗ ବ୍ରାଞ୍ଚ, ଯେଉଁଠିକି ୱାର୍ଲଡ଼ ୱାଇଡ଼ ସବୁଆଡ଼େ ତାଙ୍କର ଏମିତି ମନ୍ଦିର ଅଛି, ଯେଉଁକି ବହୁତ ହି ସୁନ୍ଦର, ବହୁତ ହି ପିସଫୁଲ୍। ଆଣ୍ଡ ଦେନ୍ ଫାଇନାଲି ଆମେ ଯାଇଥିଲୁ କ୍ୟାଣ୍ଟିନ୍ ଖାଇବା ପାଇଁ। ଆଉ ଏଠି ଆମ ଛୁଆଟା ଏକଦମ ସେ ଦୟନୀୟ ଅବସ୍ଥାରେ ଅଛି, କାରଣ ତାକୁ ଭୋକ ଜୋର ଲାଗୁଥିଲା। ଉଫ୍, କି ଲୁକ୍ରେ ବାବା! ତ ଫାଇନାଲି ଆମେ କ୍ୟାଣ୍ଟିନ୍ ଯିବା ପାଇଁ ବାହାରିଥିଲୁ, ବଟ୍ କ୍ୟାଣ୍ଟିନ୍ ଫ୍ରଣ୍ଟରେ ବାପ୍ସ ଅମୃତ ହର୍ବାଲ କେୟାର ଅଛି, ତ ସେଠିକି ଆମେ ଯାଇନଥିଲୁ। ଆଣ୍ଡ ଦେନ୍ କ୍ୟାଣ୍ଟିନ୍ ଭିତରକୁ ଆମେ ଏଣ୍ଟ୍ରି ମାରିଥିଲୁ ଆଣ୍ଡ କ୍ୟାଣ୍ଟିନ୍ ବହୁତ ହି ନିଟ୍ କ୍ଲିନ୍ ଥିଲା। କ୍ୟାଣ୍ଟିନ୍ର କାପାସିଟି ରାଉଣ୍ଡିଂ 200 ପିପଲ୍ ଥିଲା। ତ ବହୁତ ହି ବଡ଼ କ୍ୟାଣ୍ଟିନ୍ ଥିଲା ଆଣ୍ଡ ଖାଇବା ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି ମଧ୍ୟ ଥିଲା।
ଓଏ, କଫି ଟେଷ୍ଟ ଅଛି କାକାଚିନୋ? କି ଖୁସି, ବାପରେ! ଫାଇନାଲି ମିଳିଗଲା ତାକୁ ଚା କି କଫି, କି ଖୁସି!
ବାର ବାବା ଭଲ ଲାଗିବ।
ଏତେ ବିରକ୍ତ ହଉଥିଲା, ଫାଇନାଲି କିନ୍ତୁ କଫି ମିଳିଗଲା, କି ଖୁସି ବାବା!
ପଳେଇବି।
ଟୋକନ ଦେଇକି ଚାଲ।
ପଡ଼ିଯିବ, ଦେଖିକି ଟେକିବି।
ଯେ ହାତ ଟିକେ ଆସୁନ, ମୁଣ୍ଡ ଖାଇଦେବେ, ବାର ବାର ରିପିଟ୍ କରିବେ। ଆମେ ଥୋଇକି ଆସିଛୁ।
ମୁଁ ତାପରେ ସେଠି ଇଏ କରୁଥିଲି, ମୁଁ ଧୋଇକି ଆସିଛି।
ଫାଇନାଲି ମସାଲା ଦୋସା କିଏ ଖାଇବ କି?
ଏବେ ହବ ଠୋସା।
ବାପରେ!
ହବ ଠୋସା।
ଦହି ବଡ଼ା।
ଟେଷ୍ଟି କରିଛି ମୁଁ।
ବଡ଼ା ତୋଲେ।
ହାତ ଧୋଇ ଦେଇକି ଟିକେ ଆସ ନହେଲେ।
ପୁରା ମିଠା, ମାନେ ଭରା ମିଠା।
ନା, ଟେଷ୍ଟ କଲେ ସେ ପୁରା ଫିନିଶ କରିଦେବ।
ଟେଷ୍ଟ କରିବା ଦେଲେ ନା, ମୁଁ ଖାଇବା ଯିବୁ ନା।
ଭାଇ, ତୁ ପଛରେ ଆସିକି କର।
କଣ ଲାଗୁଛି ରୁଦ୍ର? ମିଠା ନାହିଁ ତା ଦେହରେ। କହିଥିଲୁ ସୁଗାର ଫ୍ରି ବୋଲି।
ଏ ଭାଇ ପୁଣି କ'ଣ ନେଇକି ଆସିଲାଣି? ମୁଁ ଖାଇବିନି।
ବରା।
ମୁଁ ମନା କରିଥିଲି, ମୁଁ ଖାଇବିନି ୟାକୁ।
ପୁରା ଟପ୍।
ପୂଜା କରୁଛି, ସବୁ ପୁରା ଟପ୍।
ସବୁ ପୁରା ଟପ୍।
ତ ଫାଇନାଲି ଇଏ ଥିଲା ମନ୍ଦିରର ନାଇଟ୍ ଭ୍ୟୁ। ଆପଣ ଦେଖିପାରୁଥିବେ, ଲାଇଟ୍ରେ ଏକଦମ ସେ ମନ୍ଦିର ଗୋଲ୍ଡେନ୍ ଟେମ୍ପଲ୍ ଟାଇପ୍ସ ଲାଗୁଛି। ବହୁତ ହି ସୁନ୍ଦର ଥିଲା ନାଇଟ୍ ଭ୍ୟୁ ତାର। ଆଣ୍ଡ ଦେନ୍ ଫାଇନାଲି ଆମେ ସେଠୁ ରିଟର୍ନ କରି ଆସିଥିଲୁ, କାହିଁକିନା ଆମେ ଅଲମୋଷ୍ଟ ସମସ୍ତେ ପଳେଇ ଆସିଥିଲେ, ବାସ୍ ଆମେ ହିଁ କିଛିଟା ରହିଯାଇଥିଲୁ। ଦେନ୍ ଫାଇନାଲି ଆମେ ସେଠୁ ରିଟର୍ନ କରିଥିଲୁ। ଯେମିତି ମନ୍ଦିର ଫାଷ୍ଟରୁ କହିଥିଲି କି ଆମେ ପ୍ରସାଦ କ'ଣ ଆଣିଥିଲୁ, ଯେଉଁଟାକି ମୁଁ ଡିଟେଲ୍ସରେ ମୁଁ ଲାଷ୍ଟରେ ଜଣାଇବି। ଦେନ୍ ଇଏ ଥିଲା ମନ୍ଦିର ଯେଉଁଟା ଆଣିଥିଲି ପ୍ରସାଦ। ଆଣ୍ଡ ସେଥିରେ ମନ୍ଦିରର ଆଡ୍ରେସ୍ ବି ଲେଖା ହେଇଥିଲା, ବାଇବ୍ ଶ୍ରୀ ସ୍ୱାମୀନାରାୟଣ ଟେମ୍ପଲ୍, କୋଲକାତା, ଭାଷା 14 number, Diamond Harbour Road, Dist 24 Pargana, South West Bengal 743503। ତ ଏଥିରେ ଥିଲା ପ୍ରସାଦ, ଯେଉଁଟାକି ଖୋଲିବା ଆମେ। ଆଣ୍ଡ ତା ପୂର୍ବରୁ ଆମେ ଦେଖିଦେବା, ସେଥିରେ ଗୋଟେ ଥିଲା ଜଳ। ତ ଆମେ ସେଇଟା କେଉଁ ପ୍ରକାର ଜଳ ଥିଲା, ଆମେ ସେଟାକୁ ଦେଖିବାକୁ ଚାହିଁବା। ଦେନ୍ ସେଥିରେ ଲେଖା ହେଇଥିଲା, "प्रसादिक जल श्री नीलकंठ वर्णी के सनातन दिव्य स्वरूप की पवित्र जलाभिषेक से शुभ मनोकामनाएं पूर्ण होती है, तो मन में शांति की से अनुभूति होती है।" ତ ଇଏ ଥିଲା ସେ ଜଳ। ତ ଆପଣଙ୍କୁ ଏଇ ଜଳଟାକୁ ଖାଦ୍ୟରେ ଆପଣ ଖାଇବା ପୂର୍ବରୁ ୟା ଫିର୍ ପାନୀୟରେ ପିଇବା ପୂର୍ବରୁ ଆପଣ ସେ ଜଳଟାକୁ ୟୁଜ୍ କରିବେ, ତାକି ଯାହା ବି ଆପଣ ମନୋକାମନା ରଖିଥିବେ ସେସବୁ ପୂର୍ତ୍ତି ହେବ। ଆଣ୍ଡ ବାସ୍, ଏଇ ଦୁଇଟାଙ୍କୁ ମିଳିଥିଲା। ତ ଏବେ ଆମେ ଓପନ୍ କରିବା ଏଇ ଯେଉଁ ପୁଡ଼ିଆରେ, ଯେଉଁ ପ୍ରସାଦ ବାଲା ପୁଡ଼ିଆ, ସେଥିରେ କ'ଣ ଅଛି। ତ ତାକୁ ଆମେ ଯଦି ଓପନ୍ କରିକି ଦେଖିବା, ଦେନ୍ ଏଥିରେ ଆପଣ ସୋନପାମ୍ପୁଡ଼ି କେବେ ଟେଷ୍ଟ କରିଛନ୍ତି? ଦେନ୍ ସୋନପାମ୍ପୁଡ଼ି ଟେଷ୍ଟ ଯେମିତି, ଏକ୍ଜାକ୍ଟଲି ସେମ୍ ଟେଷ୍ଟ ହେଉଛି ଏ ପ୍ରସାଦର, ବାସ୍ ଏଇଟା ଅଟାରେ ତିଆରି। ଏନିୱେଜ୍, ଆଜି ପାଇଁ ଏତିକି। ଇଏ ଥିଲା ଆମର ସ୍ୱାମୀନାରାୟଣ ଟେମ୍ପଲର ବ୍ଲଗ୍। ଯଦି ଆପଣ କେବେ କୋଲକାତା ଆସୁଛନ୍ତି, ଦେନ୍ ନିହାତି ଭିଜିଟ୍ କରନ୍ତୁ, ବହୁତ ହି ସୁନ୍ଦର ମନ୍ଦିର। ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, please do like, share and subscribe my channel, and thank you for watching. Tata.